ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସହିତ ଆପଣଙ୍କ ମୋର ଏଇ ଛୋଟିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଜି କ'ଣ ଜାଣିଥିବେ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି। ପଣାସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ତରଫରୁ ଢେର ସାରା ଅଭିନନ୍ଦନ। ଆଉ ଆଜି ଘରେ ଘରେ ପଣା ହେବ, ଆମ ଘରେ କିନ୍ତୁ ହେବନି। ଏଇ ମୋ ଛୁଆ ବସିଛି, ଟିକେ ମୁଟି ହେଇଗଲାଣି, ଆସିଛି 8ଟାରେ ଦାନ୍ତ ଘଷିତେ ଆସିଛି। ଆଜି ଗୋଟେ ପଣାସଂକ୍ରାନ୍ତି, ସକାଳ 8ଟାରେ ଦାନ୍ତ ଘଷିତେ ଆସିଛି। ଇଏ ଆମ ରାଜା ଭାରି ଚଗଲା। ଆଉ ଆଜି ଯିବୁ ଆମେ ସମାଧି ପାଖକୁ, ସମାଧିର ମାଟି ଦିଆହେବ। ଜାଣିଛନ୍ତି ତ ଓଡ଼ିଆ ଘର ପରମ୍ପରା, ପୁରା ବୈଶାଖ ମାସ ପୁରା ମାସେ କାଳ ପାଣି ଦିଆହେବ ଖରା ଦୃଷ୍ଟିରୁ। ସମାଧିରେ ମାଟି ଦେବା, ଠେକି ବସେଇବା, ଯିବା ସେ ଜାଗାକୁ।
ପାଣି ବୋତଲ ଯଦି ଆମେ ଥଣ୍ଡା ଲାଗିବ, କିଛି ଅସୁବିଧା କି?
ନାଇଁ ମ। ଆଜି ସଂକ୍ରାନ୍ତି ଉପଲକ୍ଷେ ନଡ଼ିଆ ଛଡ଼ା ହେବ, ଠାକୁରଙ୍କ ପାଖରେ ଭୋଗ ହେବ। ଆମର ଯେଉଁ ଘର ପାଖରେ ମଙ୍ଗଳା ଅଛନ୍ତି, ସେଇଠି ଭୋଗ ହେବ।
ଅର୍ଜୁନ, ତୁ ହାରିବୁ ନାହିଁ।
ସାରିକି ଆସିଛୁ ନା?
It's the motherfucking Eagle.
ସକାଳୁ ସକାଳୁ ପୁରା ଥଣ୍ଡା ହେଇଗଲାଣି, ଛିଙ୍କ ହଉଛି। ହେଇଗଲା 2ଟା ନଡ଼ିଆ, ତା ଯଜ୍ଞର ପଡ଼ିବ, ତା ଭୋଗ ହବ। ବଟା ଭୋଗ ହବ, ସାନଟା ଯଜ୍ଞରେ ପଡ଼ିବ। ହଉ ରାଜା, ଆମେ ଯିବା ସେଠିକି। ଏବେ ଯାଉଛୁ ଆମେ ସମାଧି ପାଖକୁ, ଦା ଆଉ ସାବୁନ ନେଇକି। ଆଉ ସେଠି ଜଙ୍ଗଲ ଭଳିଆ। ତାହେଲେ ଆମେ ସେଇ ସମାଧି ପାଖରେ ପହଞ୍ଚି ଯାଇଛୁ, ଯେଉଁଠି ମାଟି ଦେବା। ଆଉ ଏଠି ତ ପୁରା ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ହେଇଛି। ଏଇ ଜଙ୍ଗଲ ଭଳିଆ ହେଇଛି, ଏଗୁଡ଼ା ସବୁ ସଫା ହେବ। ସେଠି ଅଛନ୍ତି ଜେଜେମା, ଜେଜେବାପା ସେଠି ସମାଧି, ତାଙ୍କର ସମାଧି ଏଠି, ଆଉ ଜେଜେମାଙ୍କର ସମାଧି ଏଠି, ଆଉ ଛୁଆବାପା ଯେ ଦାଦା ତାଙ୍କ ସମାଧି ସେଠି। ଆଉ ସବୁ ସଫା କରିବା, ମାଟି ଦେବା। ମାଟି ଦେଇ ସାରିଲା ପରେ ତାପରେ ଗାଧେଇ ପାଧେଇ ଆସିକି ଯାଇ ଠେକି ବସେଇବା। ଏଠି ସଫା ଅଛି।
ଆମେ ସକାଳୁ ଛେଳିକି ଯାଇଛି।
ଭାଇ, ଆମର ଏଟା ବିଲନି, ଏଟା ସବୁ ବିଲ, ସବୁ ଆମ ଲାଠି ସବୁ ତ ଆସିକି ଫର ଫର କରି ଛାଡ଼ି ଆଉ। ହଟ୍ ତେରି। ସକାଳୁ ଭାଇ ଯିଏ ବି ଆସିବ, ଆଉ ଏଇ ଚାରିକର ଟିକେ ଭାଇ ଦେଖିଦେବ, ଏଇ ଚାରିକର
No, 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 no.
ମନ୍ଦିର ତୋଳା ହେଇଛି। ଭାଇ, ଏତେ କଷ୍ଟ କରିକି ଆମେ ଭିଡ଼ିଓ ବନଉଛୁ, ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ ଟିକେ ଦବେଇ ଦିଅନ୍ତୁ ଆଉ ଅଲ୍ ଉପରେ କ୍ଲିୟର ଟିପି ଦିଅନ୍ତୁ। ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସେ ଭିଡ଼ିଓ ଦେଖିପାରିବେ। ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଭାଇ। କେହି କାହା ସପୋର୍ଟ ବିନା ମାନେ କିଛି କେହି କରିପାରନ୍ତିନି। ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆପଣମାନେ ଯଦି ସପୋର୍ଟ କରିବେ, ଯଦି ଭଲ କମେଣ୍ଟ ଦେବେ, ଆଉ ଯଦି କିଛି ବି ଭିଡ଼ିଓ ଯଦି କିଛି ଖରାପ ଥାଏ, ଏ ଖରାପଟାକୁ ଯଦି କମେଣ୍ଟ କରି କହିବେ କି ଭାଇ, ଏଇଟା ଏଇ ଜାଗାରେ ଏଇଟା ଖରାପ ହେଇଗଲା, ଆମେ ନେକ୍ସଟ ଭିଡ଼ିଓରେ ସେଇଟା ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ କମେଣ୍ଟ ଦେବେ, ଆମ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ ଆଉ ଅଲ୍ ଉପରେ କ୍ଲିୟର ଦବାଇ ଦେବେ। ଆମର ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେଇଟା ଆପଣ ପାଖେ ଆପଣ ଆଗେ ଦେଖିପାରିବେ। ଆମ ଭିଡ଼ିଓ ଜାଣିଥିବେ, ସବୁବେଳେ ଟିକେ ଟିକେ ନା ଟିକେ କମେଡ଼ି ରହିବ ଆମ ଭିଡ଼ିଓରେ। କମେଡ଼ି କଲେ ସିନା, ଆମେ ତ କିଛି କରିପାରିବାନି। ଆଉ ଏ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଯଦି ହସେଇ ପାରିବା, ସେତିକି ଆମ ପାଇଁ ବହୁତ ବଡ଼। ଆମେ ତ କାହାକୁ ପଇସା ଦେଇପାରିବାନି, କିଛି କରିପାରିବାନି। ଏ ଭିଡ଼ିଓ ମାଧ୍ୟମରେ ଯଦି କମେଡ଼ି କରି ଯଦି ଲୋକଙ୍କୁ ଟିକେ ହସେଇ ପାରିବା, ସେତିକି ଆମ ପାଇଁ ବହୁତ ବଡ଼ କଥା। ଓଡ଼ିଆ ଘରର ଆଜିର ମାନେ ବିଷୁବ ସଂକ୍ରାନ୍ତି, ପଣାସଂକ୍ରାନ୍ତି ଉପଲକ୍ଷେ ଏଇଟା ସମସ୍ତଙ୍କ ଘରେ ଆଜି ଏମିତି ହେଉଥିବ। ପ୍ରାୟ ସମସ୍ତଙ୍କ ଘରେ, ପ୍ରାୟତଃ ନୁହେଁ, ସମସ୍ତଙ୍କ ଘରେ ଆଜିର ଦିନରେ ଠେକି ବସିବ ଆଉ ସମାଧିରେ ଠେକି ବସିବ, ପାଣି ଦିଆହେବ। ଭଲ କଥା ଗୋଟେ, ମାନେ ଓଡ଼ିଆର ଗୋଟେ ପରମ୍ପରା, ଏଇଟା ଭଲ କଥା।
କାଟିଆ କଣି ଗୁଲେଇ କରି ଦେବା, ଜାଣିଲ?
ଆଜ୍ଞା।
ପୁତିଆ କଣି। ଥଣ୍ଡା ହେଇଗଲା ରାଜା।
ବହୁତ ଥଣ୍ଡା।
ସମାଧିର କଣି ପୁତା, ମାଟି ଦିଆ ସବୁ ସରିଗଲା। ତାପରେ ଗାଧେଇକି ଆସିବା। ଗାଧେଇକି ଆସିକି ତାପରେ ଠେକି ବନ୍ଧା ହବ। ଆଉ ଇଏ ହେଲା ରାଜା, ମୋ କ୍ୟାମେରାମ୍ୟାନ୍। ଇଏ ସବୁବେଳେ ମୋ କ୍ୟାମେରା ମାନେ ମୋବାଇଲ ଧରେ ଆଉ ସବୁବେଳେ କ୍ୟାମେରା କରେ, ମୋ ସହିତ ରୁହେ। ଯେତେବେଳେ ଡାକିଲେ ବି ଆସେ ସିଏ। ଭଲ ପିଲାଟେ, କିନ୍ତୁ ଟିକେ ଚଗଲା, ଖାଲି ଆମ୍ବ ତୋଳୁଛି। ଆଉ
No, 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 no.
ଆମର ପଣା ଦିଆହବ ବାଡ଼ିର, ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ଆଉ ଠେକି ବି ରେଡ଼ି। ଆଉ ଗୋଟେ ଠେକି।
ଆଉ ଗୋଟେ ନାହିଁ, ସେଇଟା ଦେଖୁନ କରିଦେବୁ ଆଉ।
ପାଞ୍ଚଟା ଠେକି କ'ଣ ତିନି ଜାଗା।
ଆଉ ଛୁଆ ପାଇଁ।
ଆଜ୍ଞା।
ଏଟା ହେଲା ଛୁଆ ବାପାଙ୍କ ସମାନ, ଜାଣିଲ?
ଆଜ୍ଞା। ଜର।
ଆମ ଘର ପାଖରେ ଅଛି ମଙ୍ଗଳା ମନ୍ଦିର। ସେ ମଙ୍ଗଳା ମନ୍ଦିରକୁ ମୁଁ ଆସିଯାଇଛି। ଏଠି ନନା ଆମର ପୂଜା ପାଇଁ ପ୍ରସ୍ତୁତି ଚାଲିଛି।
ଭାଇ, ଆମେ ଧୂପ ଲଗେଇତେ ଯାଉଛନ୍ତି।
ସେହି ଫାଗୁଣା ବସିଲା ତାରେ ଗଡ଼ିଲାଣି ବେଳ। ଏ ଜୀବନ ଯୌବନ କିଛି ନୁହେଁ ଚିର, ମରଣ ନଈରେ ପ୍ରାଣ ହୁଅଇ ଅସ୍ଥିର।
ଧୂପ ଲଗା ସରିଯାଇଛି। ଏବେ ନନା ଧୂପ ଲଗେଇବେ।
ମରିଗଲା ବେଳେ ଧନ କାନ୍ଦିବୁ ତୁ ନାହିଁ, ପକେଇରେ ବୋହି ନେବୁ ଡାକି ସାହି ଭାଇ। ବୁଝାଇ କହି ବୁଝାଇ ମାକୁ ତୋହର, ବୁଝାଇ କହି ବୁଝାଇ ମାକୁ ତୋହର, ନିଆଁ ବଳିଆରେ ମୋର ସରିଯିବ ଖେଳ, ସରିଯିବ ଖେଳ। ଫାଗୁଣା ବସିଲା ତାରେ ଗଡ଼ିଲାଣି ବେଳ,